ଗାନ୍ଧୀ ଜୟନ୍ତୀରେ ଭତ୍ତା ଟଙ୍କାକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର, ଯାହାକୁ ନେଇ ଭତ୍ତାଧିକାରୀମାନେ ଏବେ ହୋଇପଡ଼ିଛନ୍ତି ବେଶ୍ ଖୁସି। ଦର୍ଶକ ବନ୍ଧୁ, ଭତ୍ତାଧିକାରୀମାନଙ୍କ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି ଆଉ ଗାନ୍ଧୀ ଜୟନ୍ତୀରେ ଭତ୍ତା ଟଙ୍କାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଓଡ଼ିଶାବାସୀ ଅପେକ୍ଷାରେ ରହିଥିଲେ କି କେବେ ବୃଦ୍ଧି ହେବ ବିଧବା ମହିଳାଙ୍କ ଭତ୍ତା ଟଙ୍କା। କାରଣ ନିର୍ବାଚନ ପରେ ମୋହନ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ଭତ୍ତା ଟଙ୍କା 3500 ଟଙ୍କା ବୃଦ୍ଧି କରାଯାଇଛି। ହେଲେ ବିଧବା ମହିଳା ଏହି 3500 ଟଙ୍କା ପାଇବେ କି ନାହିଁ, ତାକୁ ନେଇ ସାରା ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ ଥିଲେ। ତେବେ ଏହାକୁ ନେଇ ବିରୋଧୀ ମଧ୍ୟ ବିଜେପି ସରକାରକୁ ଘେରିବା ଆରମ୍ଭ କରିଥିଲେ। ନବୀନ ମଧ୍ୟ ମୋହନ ସରକାରଙ୍କୁ କଟାକ୍ଷ କରିଥିଲେ କି ସମସ୍ତଙ୍କ ଭତ୍ତା ଟଙ୍କା 3500 ଟଙ୍କା କରାଯାଉ ଓ ବିଧବା ମହିଳା ଏବଂ ସମସ୍ତ ବର୍ଗର ହିତାଧିକାରୀମାନଙ୍କୁ ସମାନ ଭତ୍ତା ଟଙ୍କା ବଣ୍ଟନ କରାଯାଉ। ତେବେ ଦର୍ଶକ ବନ୍ଧୁ, ଗାନ୍ଧୀ ଜୟନ୍ତୀରେ ଭତ୍ତା ଟଙ୍କାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ଲୋକେ ଯେଉଁ ଭତ୍ତା ଟଙ୍କାକୁ ନେଇ ଅପେକ୍ଷା କରିଥିଲେ, କିଛି ଦିନ ହେବ ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା କି ଗାନ୍ଧୀ ଜୟନ୍ତୀ ଦିନ ବର୍ଦ୍ଧିତ ଭତ୍ତା ଟଙ୍କା ଆକାଉଣ୍ଟକୁ ଆସିବ ଓ ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ। ହେଲେ ଦର୍ଶକ ବନ୍ଧୁ, ସେମିତି କୌଣସି ଘଟଣା ଘଟିନାହିଁ। ସୋସିଆଲ ମିଡିଆରେ ପ୍ରସାରିତ ହୋଇଥିବା ସବୁ ଖବର ଗୁଜବ ବୋଲି ଲୋକେ କହୁଛନ୍ତି। ତେବେ ଭତ୍ତା ଟଙ୍କାକୁ ନେଇ ଆଗକୁ ରାଜ୍ୟ ସରକାର କେଉଁ ନିଷ୍ପତ୍ତି ନେବେ, ତାହା କେବଳ ସମୟ କହିବ।